ରାସ୍ତାରେ ଡକାୟତି, ସୁନା ଦୋକାନୀଙ୍କୁ ହାଣି ଲୁଟ୍ କଲେ ଦୁର୍ବୁତ। ଗତକାଲି ରାତିରେ 7:30 ବେଳେ କେଉଁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନ ଅଣା ସମଣା ରାସ୍ତାର ନିସଙ୍ଗପୁର ନିକଟରେ ଜଣେ ସୁନା ଦୋକାନୀକୁ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାଯାଇଛି। ଏଥିରେ ବ୍ୟବସାୟୀ ଜଣକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ହସ୍ପିଟାଲକୁ ପଠାଯାଇଛି। ସୂଚନାରୁ ଜଣାଯାଇଛି ଯେ ଛେନାପଦି ଛକରେ ଅନନ୍ତ ଗୋପାଳ ଜୁଏଲାରୀ ଦୋକାନ କରିଥିବା ସୁକୁଣା ଗ୍ରାମର ପବିତ୍ର ଦାସ ଓରଫ କାଳିଆ ସବୁଦିନ ପରି ଆଜି ସନ୍ଧ୍ୟାରେ ନିଜ ଦୋକାନ ବନ୍ଦ କରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ନିସଙ୍ଗପୁର ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ଗାଡ଼ିରେ ଆସି ତାଙ୍କୁ ଅଟକାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ନିକଟରୁ ସୁନା ବ୍ୟାଗକୁ ଛଡ଼ାଇ ନେଇଥିଲେ। ସୁନା ବ୍ୟାଗ ନେଇଯିବା ପରେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲିରେ ହାଣି ଦେଇଥିଲେ। ଏଥିରେ ତାଙ୍କ ବେକ ଓ ପେଟରେ ଗଭୀର ଆଘାତ ଲାଗିଥିଲା। କାଳିଆ ଗୁରୁତର ଅବସ୍ଥାରେ ନିଜ ଜୀବନ ବଞ୍ଚାଇବାକୁ ନିସଙ୍ଗପୁର ଗାଁ ଭିତରକୁ ଦୌଡ଼ି ଯାଇ ପଡ଼ିଯିବା ପରେ ପାଟା ଶୁଣି ଆଖପାଖ ଲୋକମାନେ ଆସି ପହଞ୍ଚି ଘଟଣା ସମ୍ପର୍କରେ ଜାଣି ତୁରନ୍ତ ଆମ୍ବୁଲାନ୍ସକୁ ଡାକି ଗୁରୁତର ଆହତ ପବିତ୍ରକୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ପଠାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ସେଠାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।